ବ୍ଲଗକୁ ସ୍ୱାଗତ ଜଣାଇ ହେଲମେଟ୍ ମୁଣ୍ଡରେ ଦେଇ କାମରେ ଲାଗିଯିବା। ଫିର ଆମେ ବ୍ଲଗ କାଟିଦେବା। ଓକେ।
ବସିଥିଲି ଏଇଠି ଭିଡ଼ିଓ ଏଣ୍ଡ କରିଥିଲି, ପୁଣି ଆଜି ସେଇଠୁ ଏଇଠୁ ଷ୍ଟାର୍ଟ କରିଛି।
ଇଏ ଦେଖନ୍ତୁ।
11, 12:30 ଯାଇକି ପୁରା ଉଡ଼ିଲା, ପୁରା କଲୋନୀ ପୁରା ଧୂଆଁ ହେଇଗଲା ହେଲା। ସେଥିପାଇଁ ଗ୍ୟାସ୍ ନାହିଁ, ଆଉ ପର ଗ୍ୟାସ୍ ମାଗିକି ରୋଷେଇ କରୁଛୁ। ଆଉ ଭାତ ଦେଖନ୍ତୁ ଦେଖନ୍ତୁ। Guys, welcome to my new vlog. ମୁଁ ଆସିଛି ଆପଣ ନୂଆ ନୂଆ ଭିଡ଼ିଓ। ଦେଖନ୍ତୁ, ଆମେ ଏବେ ସକାଳୁ ତ ଭିଡ଼ିଓ ସକାଳୁ ବନେଇଗଲା ନା କ'ଣ ପାଇଁ ସକାଳେ ଟିକେ ଉଠିବା ଲେଟ୍ ହେଇଗଲା, ଆଉ ଜଲ୍ଦି ଜଲ୍ଦି ଉଠିନୁ। ଉଠିକି ସାଙ୍ଗେ ସାଙ୍ଗେ ଖାଇଦେଲୁ, ବ୍ରସ୍ କଲୁ, ବାଥରୁମ୍ ଯାଇ ଖାଇଦେଇକି ପଳେଇଲୁ ହେଲା। ସେଥିପାଇଁ ଲେଟ୍ ହେଇଗଲା। ଲେଟ୍ କ'ଣ ହେଲା, କାଲି ଆମର ଯେଉଁ ଟି20 ଥିଲା, ଇଣ୍ଡିଆ ପାଇଁ ପୁରା ମାନେ ଖତରା ମ୍ୟାଚ୍ ଚାଲିଥିଲା ନା। ସେ ମ୍ୟାଚ୍ ସେ ତ ସେ ନ୍ୟୁଜିଲାଣ୍ଡ ଯାହା ବି ହେଲେ, ଯେକୌଣସି ଖେଳ ହେଲେ ସେ ହାରିବା ଫାଇନାଲ୍। ଇଣ୍ଡିଆ ଜାଣି ଆସିଲା କାଲି ଜିତିବ ଫାଇନାଲ୍। ନ୍ୟୁଜିଲାଣ୍ଡ ମାନେ କେଉଁ ବର୍ଷ ତ ଜିତି ନାହାନ୍ତି, ସେ ଜିତି ପାରିବେ ନା କେଉଁଥର ବି। ସବୁବେଳେ ଫାଇନାଲ୍ ବାହାରିଛି, ନହେଲେ ସେମିଫାଇନାଲ୍, ନହେଲେ ଅଧାରୁ ଯୁଆଡ଼େ ହେଲେ ସେ ବାହାରିଛି ନା ବାହାରିକି। ଆଉ ସିଏ ତ ହାରିବା ଫାଇନାଲ୍ ଥିଲା, ସେଥିପାଇଁ ଖେଳଟା ପୁରା ଆମେ ଦେଖୁଥିଲୁ। ହେଲେ କ'ଣ ହେବ, 250 ତାଙ୍କର ପାର ହେଇଗଲା, ଆଙ୍କର 150 ପୂରଣ ହେଇଗଲା। ଖୁସି ଲାଗିଲା ସେଥିପାଇଁ ଇଣ୍ଡିଆ ଜିତିଗଲା। ପୁରା ମାନେ ରାତି 11, 12:30 ଯାଇକି ପୁରା ଉଡ଼ିଲା, ପୁରା କଲୋନୀ ପୁରା ଧୂଆଁ ହେଇଗଲା ହେଲା। ସେଥିପାଇଁ ଆମେ ଶୋଇବା ବି ଲେଟ୍ ହେଇଗଲା, ଆଉ ଶୋଇନଥିଲୁ। ଯଦି ଶୋଇନଥିଲୁ, ତାପରେ ଟିକେ ଫିଲ୍ମ ସେୟାର ମୁଭି ନା, ସେୟାର ମୁଭି ଟିକେ ଦେଖିଲୁ। ଦେଖିକି ଶୋଇଲା ବେଳକୁ 2ଟା 2:30 ହେଇଗଲା। ତାପରେ ନିଦ ପୁଣି ହେଲାଣି, ସେଥିପାଇଁ ଉଠୁ ଉଠୁ ଲେଟ୍ ହେଇଗଲା। ମୁଁ ଆଉ ଭିଡ଼ିଓ ବନେଇ ପାରିଲି ନା। ଡାଇରେକ୍ଟ ଉଠିଲି, ବ୍ରସ୍ କଲି, ଲାଟ୍ରିନ୍ ଗଲି, ଖାଇଲି, ପୁଣି ଡ୍ୟୁଟି ପଳେଇଲି ହେଲା। ସେଥିପାଇଁ ଯାଇନଥିଲି। ତାଙ୍କର ବି ପୁଣି ସେପଟ ବାପିଙ୍କ ରୁମ୍ରେ ତାଙ୍କର ରୋଷେଇ, ମାନେ ରୋଷେଇ ବି କରିନଥିଲେ। ଏବେ ତାଙ୍କ ରୁମ୍ ଯାଇଛନ୍ତି, ଏବେ ତାଙ୍କ ରୋଷେଇ କରୁଛନ୍ତି ବୋଧେ, ଆଲନା କଲା ରୋଷେଇ କରୁଛନ୍ତି, ସେଥିପାଇଁ ଆମେ ଯାଇନା। ଆଉ ଅନାଦି ଆସିବ ଏଇଖିଣା। ଅନାଦି ଖାଉଥିଲା, ମୁଁ ଖାଇଦେଇକି ପଳେଇ ଆଇଲି। ଆସିକି ଖାଉଛି, ଖାଇବି ମୁଁ ଆଜି। ଭଲ ପାଗ ଦେଖି ଦେଖିପାରୁଛ, ପାଗ ଆଜି ଏତେ ଖରା ନାହିଁ କି ଗରମ ନାହିଁ। ଆଉ ଏଇଠି ତ କାଲି ମୁଁ ବସିଥିଲି ଏଇଠି ଭିଡ଼ିଓ ଏଣ୍ଡ କରିଥିଲି, ପୁଣି ଆଜି ସେଇଠୁ ଏଇଠୁ ଷ୍ଟାର୍ଟ କରିଛି, ସେଥିପାଇଁ ଖୁସି ଲାଗୁଛି। ଆଉ କ'ଣ, ଆଜି ତ ଆମର ପୁରା ଡାଲମା ହେଇଥିଲା। ଆଜି ସୋମବାରଟା, ଡାଲମା ଆଉ ଇଏ କ'ଣ ଡାଲମା ସୋୟାବିନ୍ ପଡ଼ିକି ଆଉ ସଜନା ପଡ଼ିକି ପୁରା ଗୋଟା ଡାଲି ଡାଲମା କଲେ ଚଳିବ। ଆଉ ଡାଲମା ହେଇଥିଲା, ହେଇକି ଖାଇକି ଆମେ ଏବେ ଖାଇକି ଆଇଲୁ। ଆସି ଆଲୋନା ଗଲା ତାଙ୍କ ରୁମ୍କୁ, ଯେଉଁ ଆମର ବାପିଙ୍କ ରୁମ୍କୁ। ମୁଁ ମୋତେ ଡାକୁଥିଲା, ଚାଲ। ମୁଁ କହିଲି ସେ ରୋଷେଇ କରୁଛନ୍ତି, ଗରମ ବି ଜୋର ହେବ, ମୁଁ ଏଇଠି ଅଛି ତ ଆସିବି ଯାଅ। ସେଥିପାଇଁ ମୁଁ ଏଇଠି ଅଛି। ଅନାଦି ଯାଇକି ଖୋଜୁଥିବ ସେପଟରେ, ଖୋଜି ଖୋଜି ଆସିବ ଏଇଠି। ଜାଣିଥିବ ମୁଁ ଏଇଠି ବସିବି, ଆଉ କେଉଁଠି ବସିବି ନା, ଏଇଠି ଆସିଥିବ। ଆଉ କାଲି ହେଲା ମଙ୍ଗଳବାର, ପରଦିନ ବୁଧବାର। ବୁଧବାର ଦିନ ଚୁଟି କାଟିଦେବା, ନଖ ଫଖ କଟା ହେଇନି ବି ବହୁତ ଦିନ, ନଖ କାଟିଦେବା ବୁଧବାର ନହେଲେ ଶୁକ୍ରବାର, କେଉଁଦିନ 2 ଦିନ ଭିତରେ କେଉଁଦିନ ଗୋଟେ କାଟିବା। କାଟି ସାରିଲା ପରେ ଆଉ ପବନ ତ ଏବେ ଭଲ ହେଉଛି। ଆଉ ଆପଣମାନେ କାଲି ଖେଳ ଦେଖୁଥିଲେ କି ନ ଦେଖୁଥିଲେ, କମେଣ୍ଟରେ କୁହନ୍ତୁ ଖେଳ କେଉଁ ଭଳିଆ ଲାଗିଲା ଖେଳ। ଆମର ସଞ୍ଜୁ ସାମସନ୍ ତ ପୁରା ଭାଇ ଏଣ୍ଟ୍ରି କରିଛି ଟୋକା, ଆଉ ଏଣ୍ଟ୍ରି କରିଛି ମାନେ ମଇଦାନରେ ଏଣ୍ଟ୍ରି କଲା ମାନେ ଧୂଆଁ ହେଇଯିବ ପୁରା। ହଁ, ସେଠି ଆଉ କ'ଣ ଖବର? ଆଉ ବ୍ଲୁଟୁଥ୍ ତ ମଗାଇଥିଲି, ବ୍ଲୁଟୁଥ୍ ରହିଲା ରୁମ୍ରେ, ମୁଁ ବ୍ୟାଗ୍ରେ ପୁରେଇ ଦେଇଛି। କାରଣ ସାଇଡ଼୍ ଉପରୁ ନେଇ ହେଉନି, ଖାଲି ବ୍ୟାଗ୍ରେ ପଶିଛି। ବ୍ୟାଗ୍ରେ କାଢ଼ିବ କିଏ, ତାକୁ ଇଏ କରିବ କିଏ? ତଥାପି ସନ୍ଧ୍ୟାବେଳେ ଆସିଲେ ମାନେ ସେ ଚାର୍ଜ ରଖୁଛି। ଚାର୍ଜ ମୋତେ ଗୋଟେ ସାଙ୍ଗଟା କହୁଥିଲା, ମୁଁ ମଗାଇଥିଲି, ସେ ଚାର୍ଜ ରଖୁନଥିଲା ଭଲ। ମାନେ ଚାର୍ଜ ରଖିବ ବହୁତ ପଳେଇ ସମୟ, କିନ୍ତୁ ଚାର୍ଜ ଯେତେବେଳେ ବସେଇବୁ ସିଏ ଆଉ ଉଠେଇବ ନା ଜଲ୍ଦି ଉଠିବ। ମୁଁ ଦେଖିବା କ'ଣ ହେଉଛି। ମୋର ତ ହେଭି ଚାର୍ଜର ଅଛି, 65 ୱାଟ୍ ଚାର୍ଜର, ପୁରା ଉଠେଇବ। ଦେଖିବା କ'ଣ। ଇଏ ଫୋନ୍ ତ, ମୋ ଫୋନ୍ ତ ହେଇଯାଉଛି 45 ମିନିଟ୍, 35 ମିନିଟ୍ରେ ଫୁଲ୍ ହେଇଯାଉଛି। ସିଏ ଚାର୍ଜ ଫୁଲ୍ ହେବ ନା କ'ଣ ହେଇଛି ଦେଖିବା। ଆଉ ଫୁଲ୍ ହେଲେ ହେବ, ନହେଲେ ନାହିଁ। ଆଉ ଆମାଜନ୍ ଦେଖୁଥିଲି, ଆମାଜନ୍ 699 ଦେଖାଉଥିଲା, ଆର ଦେଖିଲା ବେଳକୁ 799 ଦେଖେଇଲା। ପୁଣି ତା'ର ଗୋଟେ ସାଲ, ଗୋଟେ ବର୍ଷ ୱାରେଣ୍ଟି ପାଇଁ 59 ଟଙ୍କା ପୁଣି ଏକ୍ସଟ୍ରା କାଟିଲା। 59 ଟଙ୍କା ମାନେ ଆମ ଇଚ୍ଛା ହେଲେ ଦେବା, ଆମ ଇଚ୍ଛା ହେଲେ ଦେବାନି। ମୁଁ କହିଲି ୱାରେଣ୍ଟି ଅଛି, ଦେଇଦେବା, କ'ଣ ଅଛି ଅସୁବିଧା? ମୁଁ ଦେଇଦେଲି। ଦେଇଦେଲା ପରେ ପୁଣି ଥରେ ଚାର୍ଜ ବି 17 ଟଙ୍କା ନା 18 ଟଙ୍କା, ଏଇଭଳିଆ କରିକି କେତେ 878 ନା 79 ଟଙ୍କା ହେଲା କ'ଣ କହିଲା, 76। କାଲି ପେ କରିଦେଲି। ପେ କରିସାରିକି ଆଇଲି, ଆସିକି ବ୍ଲୁଟୁଥ୍ କାନରେ ଏଇଠି ବସିଥିଲି, ଦେଖିପାରୁଥିବ ଲଗେଇଥିଲି ଯେତେବେଳେ। ଆଉ ଦାଢ଼ି ଫାଢ଼ି ତ ମୁଁ ଗାଁ ଗଲାବେଳକୁ ଦାଢ଼ି କାଟିବି ନା।
ପୁରା ଦାଢ଼ି ମାନେ ଗାଁକୁ ଯିବି, କାଟିବି, ନହେଲେ କାଟିବି ନାହିଁ ହେଲା। ନିଶ୍ଚୟ ନିଶ୍ଚୟ ରଖିବି, ଦାଢ଼ି ରଖିବି, ରଖିକି କାଟିବି ତ ଆଉ କିଛି କ'ଣ କାଟିବି। କାଟି ସାରିଲା ପରେ ଟୋଟାଲ୍ କାଟିବି ନା, ଇଏ ବି ବଢ଼ୁନି। ୟାକୁ ଏଭଳିଆ 8 ମାସ ଖାଲି ଆରଥର ଖାଲି ଏତିକି ମାରିଥିଲି ଏଭଳିଆ। ଏଥର ମା ଏଥର ପଛ ବି ଛାଡ଼ିଦେବ, ପଛ ଖାଲି ପଛ ଠିଆ ହେଇଯାଉଛି, ପଛ ତାର ମୁଡ଼ି ହେଇଯାଉଛି ହେଲା। ମୁଁ ଏବେ ଦେଖିବା ତାପରେ କ'ଣ କରିବା କ'ଣ ନାହିଁ। ଏବେ ଟିକେ ରେଷ୍ଟ କରିଦେବା, ରେଷ୍ଟ କରିସାରି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଡ୍ୟୁଟି ଯିବା, ଡ୍ୟୁଟି ଆସିଲା ପରେ ମାର୍କେଟ ତ ଆଜି ଯାଇ ହେଉନି, କହୁଛନ୍ତି ଯିବା ପାଇଁ। ଦେଖିବା କ'ଣ ହେଉଛି, ଗଲେ ଭିଡ଼ିଓ ବନେଇବା, ନ ଗଲେ ରୁମ୍ରେ ଭିଡ଼ିଓ ବନେଇବା, ଯାହା ହେଲେ ଗୋଟେ କରିବା। ଆଉ ହଉ, ଦେଖା ହେବ। ଆଉ ଦେଖିପାରୁଥିବ, ଆମର ଏବେ ଡ୍ୟୁଟି ଫ୍ୟୁଟି ଛୁଟି ହେଇକି ପଳେଇ ଆସିଲୁ। ଆସିଲା ପରେ ଏବେ ଆମେ ରୁଟି ଯାଉଛୁ। ଆମର ତ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ନାହିଁ। ଆଉ ପର ଗ୍ୟାସ୍ ମାଗିକି ରୋଷେଇ କରୁଛୁ। ଆଉ ଭାତ କରୁଛେ। ଦେଖନ୍ତୁ ଦେଖନ୍ତୁ, ଅନାଦି ମୋ ଭିଡ଼ିଓ ଦେଖୁଛି ସବୁବେଳେ। ମାନେ କେଉଁଠି ଇରାନ ନା କେଉଁଠି ଯୁଦ୍ଧ ହେଉଛି ନା, ସେଥିପାଇଁ ମିଳୁନି, କିଛି ମିଳୁନି ଗ୍ୟାସ୍ ଫ୍ୟାସ୍। ଆଉ ଆମର ରୁଟି ଗଳା ହେଉଛି। ଆମର ସେପଟେ ତ ରୁଟି ହେଉଥିଲା, ଦେଖିପାରୁଥିଲ। ଆଉ ଆମର ତ ଗ୍ୟାସ୍ ସରିଯାଇଥିଲା। ଆମର ଡାଲି ଆଉ କ'ଣ, ସେ ଗ୍ୟାସ୍ ନାହିଁ, ଡାଲି କରୁଛନ୍ତି କ'ଣ କରିବୁ ହେଲା। ଆଉ ଆମର ତ ଗ୍ୟାସ୍ ସରିଯାଇଥିଲା, ବାପି ହେଇ ଗ୍ୟାସ୍ ନେଇଯାଇଥିଲୁ। ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଦେଇଦେଲି, ତାଙ୍କର ରୋଷେଇବାସ ହେବ। ହଁ, ତାଙ୍କର ବି ରୋଷେଇବାସ ହେଇନା, ସେଥିପାଇଁ ଆମେ ଟିକେ ନେଇ ଆଇଲୁ। ମୁଁ ଏବେ ଟିକେ ଟାଙ୍କିଟା ଲଗେଇଦେଇ, ଟାଙ୍କିଟା ଲଗେଇ ସାରେ, ଲଗେଇ ସାରିଲା ପରେ ଦେଖାହେବ। କହୁଛନ୍ତି ଟାଙ୍କିଟା ଲଗେଇ ସେ ରୋଷେଇ କରିବେ, ଲଗେଇ ସାରେ ତ ଦେଖାହେବ। ଆଉ ବାପି ଆଉ ଗ୍ୟାସ୍ ଫ୍ୟାସ୍ ତ ଲଗେଇଦେଲୁ। ଲଗେଇ ସାରିକି ଆମର ଭାଇ ଏଠି ବସି ତାର ଅଫର୍ ଦେଖୁଛି। ଇଣ୍ଡିଆ ଜିତିଛି ନା, ହଁ, ଇଣ୍ଡିଆ ଜିତିଛି ନା, ସେଥିପାଇଁ କି ଅଫର୍ ଥିବ କି ନଥିବ। ଅଫର୍ ତ ଆସିବା, ଫାଇନାଲ୍ ଅଫର୍ ଆସିଥିବ, ସେଥିପାଇଁ ସେ ଦେଖୁଛି। ଆଉ ଏଇ ତ ବ୍ଲୁଟୁଥ୍ ଦେଖିପାରୁଥିବ, ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ। ଆମେ ତ କିଛି ଜାଣିନା, ଯେଉଁ କଲର୍ ହେବ ତ। ଆଉ ସେଥିପାଇଁ ଆମେ ସେପଟେ ରୋଷେଇ ସରିଲାଣି। ଆମର ଡାଲି ହେଇଛି, ଡାଲି ଆଉ ଆଳୁ ଚୋଖାଟି ହେଇଛି। ଖାଇବା ବାଡ଼େଇବା, ତାପରେ ଆଉ କ'ଣ, ଆଳୁ ଚୋଖା ତ। ଆଉ ଏବେ ଟିକେ ବସି ପଡ଼ି ରେଷ୍ଟ ନେଇଯିବା। ଓହୋ, କୁଲର୍ ଚାଲିଛି, ପୁରା ଶାନ୍ତି ଲାଗିଲା ଏବେ ଟିକେ। ଦେଖିପାରୁଥିବ, କୁଲର୍ ଚାଲିଛି, ଏବେ ଟିକେ ଶାନ୍ତି ଲାଗିଲା ବସିବା ପାଇଁ। ଆଉ ବସାଇଲା ପରେ ଆଉ କ'ଣ ହେଲା ଆଜି ମାନେ ଆମର ଆଲୋନା ଆଉ ଅନାଦି ଏପଟେ କାମ କରୁଥିଲେ, ଏପଟେ D2ରେ। ଆପଣମାନେ ଦେଖିନଥିବେ, ମୁଁ ଦେଖେଇଥିଲି ଥରେ ଗୋଟେ ବ୍ଲଗ୍ରେ। D2ରେ ଆମେ D6ରେ କାମ କରୁଥିଲୁ। ଆଉ କାମ କ'ଣ, ଏଇ ଆମର ଯେଉଁ ଭାର୍ଟିକାଲ ଉଠାଇଥିଲା CPVC water line, ଖାଲି ଆମର ଇଏ ହେଉଥିଲା, ବ୍ରାଞ୍ଚ କନେକ୍ସନ୍ ହେଉଥିଲା, ଲଗାଲଗି ସରିଗଲା। ଆଉ ଅନା ଧରିକି ଆମ ଆଜି ଆମେ ପାଣି ପିଇକି, ଯେଉଁ ପାଣି ଡ୍ରମ୍ଟା ନେଇକି ଯାଉ ନା, ପାଣି ପିଇକି ଥୋଇଥିଲୁ, ସେ ଡ୍ରମ୍କୁ ମାନେ ଫାଷ୍ଟରୁ ଏକ ତାଲାରୁ ପାଞ୍ଚ ତାଲା ଯାଏଁ ନେଇକି ଗଲୁ, ହାତରେ ମାନେ ଧରି ପାଖରେ ଥୋଇ ଦେଇ ପାଞ୍ଚ ତାଲା ଆମେ ଟିକେ ଫିଟିଂ ବାହାର ଥୋଇ ଦେଇକି ପଳେଇଲୁ। ମାନେ କିଚେନ୍ ଭିତରୁ ଯାଇକି ଦେଖି ଦେଖି ଆସିଲା ବେଳକୁ ପାଣି ଡ୍ରମ୍ କିଏ ନେଇ ପଳେଇଛି। ଏମିତି ହେଉଛନ୍ତି, ପାଣି ଡ୍ରମ୍ ଫାଣି ଡ୍ରମ୍ ସବୁ ନେଇ ପଳଉଛନ୍ତି। ଆଉ ପାଣି ଡ୍ରମ୍ ନେଇଗଲେ, ପୁଣି ମହାଦେବ ହେଲମେଟ୍ ରଖିଥିଲା, ହେଲମେଟ୍ ବି ଟିକେ ନେଇ ପଳେଇଲା। ମାନେ ଏଠି ମାନେ କିଛି ରଖିବେ ନା। ଆଉ ପହରଦିନ ରାତିରେ ମେସିନ୍ ଫେସିନ୍ ଚୋରି ହେଇଥିଲା। ମାନେ କହିଲେ ତମେ ସବୁ ଷ୍ଟୋର୍ ସବୁ ରଖି ଆସ। ଆମେ ଷ୍ଟୋର୍ ଯେତେ ଲେଟ୍ ହେଲେ ଷ୍ଟୋର୍ ରଖି ଆସୁଛୁ, ଆଉ କୁଆଡ଼େ ବାହାର ବାହାରିବନି ହେଲା। ଆଉ ଏଠି ମାନେ ଗଭର୍ଣ୍ଣମେଣ୍ଟ କାମ ନା, ଗଭର୍ଣ୍ଣମେଣ୍ଟ କାମ ଏତେ ଇଏ ନାହିଁ, ସେ ଯିଏ ନାହିଁ ସେ ଚୋରି କରି ନେଇ ପଳାଉଛି, ନେଇ ପଳାଉଛନ୍ତି। ଆମେ କ'ଣ କରିବା, ଆମେ ସବୁ ଷ୍ଟୋର୍ ମୋରେ ପୁରେଇ ଦେଇକି, ଯେତେ ଲେଟ୍ ହେଲେ ବି ଷ୍ଟୋର୍ରେ ପୁରେଇ ଦେଉଛନ୍ତି, କାହିଁକିନା ହଜିଗଲେ ସରିଲା, ଆଉ ମାନେ କିଛି ମିଳିବନି। ଯାହା ଟିକେ ଥିବ ନାଁ ବି ଖରାପ ହେଇଯିବ। ମାନେ ହଜିଗଲେ ମାନେ ଯେ ସେ କହିବେ ତମେ ନେଇଛ, ଇଏ କହିବେ ତମେ ନେଇଛ, ନାଁ ଖରାପ ହେଇଯିବ। ସେଥିପାଇଁ ଲେଟ୍ ହେଲେ ବି ଆମେ ନେଇ ଯାଉଛୁ, ଦେଇ ଦିଆଯାଉଛୁ। ହଁ, ଦେଇ ଦିଆଯାଉଛି। ସେଥିପାଇଁ ଏବେ ଆମେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ତାପରେ ରୋଷେଇ ଅଛି, ତାପରେ ଖିଆ ହେବ। ଆଲୁନା ସେପଟେ ବଇଛି, ଅନା ସେପଟେ ବଇଛି, ବାପି ସେପଟେ କଥା ହେଉଛନ୍ତି। ଆଉ ଆମର ଭାଇ ସେଠି ଖେଳୁଛି। ଆଉ ବଳିଆ ନାହିଁ, ବଳିଆ କୁଆଡ଼େ ଯାଇଛି ପଳେଇ। ବଳିଆ ଆସିଲେ ଦେଖାହେବ। ବଳିଆଟା କୁଆଡ଼େ ଯାଇଛି କେଜାଣି। ବଳିଆ କହିଲା ମୁଁ ଯାଉଛି, ଆସେ, ତାପରେ ଦେଖାହେବ। ଯାଇଛି, ଏପର୍ଯ୍ୟନ୍ତ ଆସିନି। ହଁ, ଆସୁ, ତାପରେ କ'ଣ ନାହିଁ କ'ଣ ନାହିଁ ଦେଖିବା। ଆସୁ, ଆସିଲେ ଗ୍ୟାସ୍ ଦେଲି, ଲଗେଇଦେଲି, ଗ୍ୟାସ୍ ଦେଲି, ଲଗେଇଦେଲି। ସେ ତାଙ୍କର ଶୋଇବେ। ମାନେ ବ୍ଲୁଟୁଥ୍ ଚାର୍ଜ ସରିଗଲାଣି, ଅଫ୍ ହେଇଗଲା, ଆପେ ଆପେ ଅଫ୍ ହେଇଗଲା। ଅଫ୍ ହେଇଗଲା ଯଦି ରଖି ଏବେ ଦେବା ଟିକେ। ତାପରେ ରଖିଲା ପରେ ଆମେ କ'ଣ କରିବା, ଟିକେ ଆମେ ବ୍ଲୁଟୁଥ୍ ରଖିଦେମି। ଦେଖିପାରୁଥିବ, ବ୍ଲୁଟୁଥରେ ଅଟୋମେଟିକ୍ ଲାଇଟ୍ ଜଳୁଛି, ଛାଁ ବନ୍ଦ ହେଇଯିବ। ଇଏ ଜଳୁଛି ନା, ଏ ଛାଁ ବନ୍ଦ ହେଇଯିବ। ଆମର ଏଇ ବଳିଆ ଆସିଗଲା। ଆଉ ଦେଖୁଥିବ, ଆମର ଦ୍ୱିପହର ତ ଭିଡ଼ିଓ ଇଏ ବନେଇଥିଲା, ମୁଁ ବନେଇଥିଲି, ଇଏ ଦେଖ ବନେଇଥିଲା, ସିଏ ଏବେ ଦେଖାଉଛି। ଏଇଟା ପଡ଼ିବ ଆମର ହେଲା।
ହେଲା, ଏଇଟା ଆମର ଆଜି ମୁଁ ଅପଲୋଡ଼ କରିବି, ଦେଖିବ। ଇଏ ଆମର କାମ କରୁଥିଲା କି ଭିଡ଼ିଓ ବନଉଥିଲା। ଭିଡିଓ ବନେଇକି ମୋ ଜ୍ୟାକେଟ୍ ସବୁ ଚିରି ପକେଇଲା, ମାନେ ଜ୍ୟାକେଟ୍ ଧୁଆଁ କରିଦେଇଛୁ। ଇଏ ଯେଉଁ ରେଡ୍ ଜ୍ୟାକେଟ୍ ପିନ୍ଧିଛି ନା, ବୁଲେଟ୍ ପ୍ରୁଫ୍, ତାକୁ ମାନେ ଚିରିକି ଧୁଆଁ କରିଦେଲା। ମୁଁ ତାର ଚିରି ପକେଇଲି, ସେ ମୋର ଚିରି ପକେଇଲା।
ହଁ, ନୂଆ ବୁଲେଟ୍ ମୋଟା ନେଇ ଆଇଛୁ।
ଦେଖିପାରୁଥିବ, ମୋ ପଛରେ ଉଡ଼ିଛି ଏ ଜ୍ୟାକେଟ୍, ଦେଖିପାରୁଥିବ। ହେଲା, ସେ ଧୂଆଁ କରିଦେଉଛି। କାଲି ଜ୍ୟାକେଟ୍ ନଦେଲେ ତା ନାଁ 60 ଟଙ୍କା ପଡ଼ିବ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ। ଆଉ ଇଏ ଭାଇ ଆମର ଦେଖିଲେ, ଲାଇକ୍, କମେଣ୍ଟ, ସେୟାର କରିବ ହେଲା। ଆଉ ସବସ୍କ୍ରାଇବଟା ମେନ୍ କରି କରିବ, ଯାହା କରୁଛ କର, ସବସ୍କ୍ରାଇବ୍ ମେନ୍ କର। ସବସ୍କ୍ରାଇବ୍ କଲେ ହିଁ ହଉ। ତ ଭିଡ଼ିଓ ସେଣ୍ଡ କର, ମୁଁ କାଟିକି ପୋଷ୍ଟ କରିବି। ସେଣ୍ଡ କରୁନୁ। ଜଗା ପୁରା ଆମ ସେପଟେ ରାଗି ଯାଇଛି ପୁରା, ଜଗା ପୁରା ଧୂଆଁ ହେଇଯାଇଛି। ହଁ, ଆଉ ସେପଟରେ ଆମର ରୋଷେଇବାସ କରୁଛନ୍ତି। ସେ ରୋଷେଇ କରି ମାନେ ବଢ଼ିଆ ହେଇ ଭାତ ବସେଇଲେ, ରୋଷେଇ କରିବ। ରୋଷେଇ କରିସାରି ଦେଖାହେବ। ଆମେ ଆମର ଖାଇକି ଏବେ ଶୋଇବା। ହେଇ ଭାଉ, ହଉ, ଆମେ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛୁ। କାଲି ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ରହୁଛି, ବାଏ, ଗୁଡ୍ ନାଇଟ୍। ସବୁ ଶୋଇପଡ଼, କାଲି ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ବାଏ, ଗୁଡ୍ ନାଇଟ୍, ସବୁ ଶୋଇପଡ଼।